ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାର ନୂଆ ମୋଡ଼। ଥାନାରେ ବାପାଙ୍କ ଅଭିଯୋଗ, ସ୍ୱାମୀ ଅଟକ। ଡେରାବିଶରେ ସଡ଼କ ଦୁର୍ଘଟଣା, 5 ମୃତ, 1 ଗୁରୁତର। ଖୋଲିଲା ରାଜଭବନ, ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରଙ୍ଗ ବେରଙ୍ଗର ଫୁଲ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଓଲିଉଡ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ହତ୍ୟା ଅଭିଯୋଗ। ଏନେଇ ତାଙ୍କ ବାପା ସନାତନ ବେହେରା କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ନିକିତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପାରିବାରିକ କଳହ ହତ୍ୟାର କାରଣ। ଘଟଣା ଦିନ ଘରେ ଗଣ୍ଡଗୋଳ ହୋଇଥିଲା। ଲିପନ ନିକିତାଙ୍କୁ ଛାତକୁ ଡାକି ନେଇଥିଲେ। ପାଟିତୁଣ୍ଡ ହେବାରୁ ଛାତରୁ ଠେଲି ଦେଇଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପୁନ ସାହୁ, ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଆଇପିସିର ଧାରା 302, 498 କ, 306, 341ରେ ମାମଲା ରୁଜୁ ହୋଇଛି। ଏତଲା ଆଧାରରେ ନିକିତାଙ୍କ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଛି। ଶନିବାର ନିକିତାଙ୍କ ମୁଣ୍ଡ ପଛପଟରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 100ରୁ ଅଧିକ ଆଲବମରେ ଅଭିନୟ କରିଥିବା ନିକିତା ଏକାଧିକ ସିରିଏଲରେ ମଧ୍ୟ ନାଁ କରିଛନ୍ତି। 2016 ନଭେମ୍ବର 25 ତାରିଖରେ କଟକ ଗୋପାଳପୁର ସିରିଏଲ ଅଭିନେତା ଲିପନ ସାହୁଙ୍କୁ ବିବାହ କରିଥିଲେ ନିକିତା। ଭୁବନେଶ୍ୱରରୁ ରାଜେଶଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।